ରଙ୍ଗ ରଙ୍ଗେଲି ହୋଲି। ସାରା ଭାରତ ବର୍ଷ ରଙ୍ଗର ପର୍ବ ହୋଲି କୁ ପାଳନ କରିଥାନ୍ତି। ହୋଲି ହେଉଛି ଭାଇଚାରାର ପର୍ବ। ଏହାକୁ ସ୍ନେହ, ପ୍ରେମ ଓ ରଙ୍ଗର ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ଏହା ବସନ୍ତ ଋତୁର ଆଗମନ ଓ ଶୀତ ଋତୁର ସୀମାନ୍ତରେ ପଡ଼ିଥାଏ। ହୋଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଗ, ରୁଷା, ମାନ ଅଭିମାନକୁ ଭୁଲିଯାଇ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁଣି ଥରେ ଯୋଡ଼ିଦେବା। ଏହି ଦିନ ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ପରସ୍ପରକୁ ରଙ୍ଗ ଲଗାଇ ବେଶ ଆନନ୍ଦ ଉଲ୍ଲାସର ସହିତ ହୋଲି ଖେଳିଥାନ୍ତି। ସେହିପରି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଭାଇଚାରାର ପର୍ବ ହୋଲି କୁ ପାଳନ କରାଯାଇଛି। ଚଳିତ ବର୍ଷ କିନ୍ତୁ ଲୋକମାନେ ସରକାରଙ୍କ କରୋନା କଟକଣା ନିୟମକୁ ମାନି ଘରେ ରହି ପରିବାର ଲୋକଙ୍କ ସହିତ ପାଳନ କରିଛନ୍ତି ହୋଲି।
ମୁଁ Doctor Purnachandra Panda, rapid response team Bhawanipatna ସହର ଦାୟିତ୍ୱରେ ଅଛି।
ସାର୍, ସରକାର ଯେତେବେଳେ କୋଭିଡ଼ ପାଇଁ କଟକଣା ଜାରି କରିଛନ୍ତି, କୋଭିଡ଼ ପୁନର୍ବାର ଆଉଥରେ ଫେରିଲାଣି, ମାନେ ୱିଥ୍ ହାୟର ରିସ୍କରେ, ସେତେବେଳେ ଆପଣଙ୍କ ମାନେ ପ୍ରଶାସନ ତରଫରୁ ଭବାନୀପାଟଣାବାସୀଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଶୁଣନ୍ତୁ, ପୁରା କୋଭିଡ଼ର ନିୟମ ବିଷୟରେ ଜନସାଧାରଣ ସଚେତନ ଅଛନ୍ତି। କେବଳ ପ୍ରଶାସନ ନୁହଁ, ଜନସାଧାରଣଙ୍କର ସହଯୋଗ। ଏ ଲଢ଼େଇ ଉଭୟ ଜନସାଧାରଣ, ପ୍ରଶାସନ ସମସ୍ତଙ୍କର ଦାୟିତ୍ୱ ବି ଉଭୟଙ୍କର। ତେଣୁ ବାରମ୍ବାର ପ୍ରଶାସନ ତରଫରୁ ସମସ୍ତଙ୍କୁ ସୂଚେଇ ଦିଆଯାଇଛି, ଯେହେତୁ ଦୀର୍ଘ ଦିନର ଲକଡାଉନ୍ ସଟ୍ଡାଉନ୍ ପରେ ଜୀବନଯାତ୍ରା ସ୍ୱାଭାବିକ ହେଇଛି, ଆଉ ଲକଡାଉନ୍ ସଟ୍ଡାଉନ୍ ପ୍ରଶାସନ ପକ୍ଷରେ ସମ୍ଭବ ହେଉନାହିଁ। କେବଳ ସଚେତନତା, ସତର୍କତା, ଏଇଟା ହିଁ କରୋନାକୁ ପ୍ରତିହତ କରିପାରିବ। ତେଣୁ ମୋର ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସହରବାସୀଙ୍କୁ ତଥା ସମସ୍ତ ଜନସାଧାରଣଙ୍କୁ ନିବେଦନ ରହିବ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯେମିତିକି ଆମର ଯେଉଁ ତିନୋଟି କଥା, ଆପଣଙ୍କର ମୁହଁରେ ମାସ୍କ ଦେବା, ସାନିଟାଇଜର ହାତରେ ମାରିବା ବା ହାତକୁ ବାରମ୍ବାର ସାବୁନରେ ଧୋଇବା ଏବଂ ସାମାଜିକ ଦୂରତା ରକ୍ଷା କରିବା, ଏ ତିନିଟାକୁ ରଖିକି ଆମେ ଜୀବନଯାତ୍ରାକୁ ସ୍ୱାଭାବିକ କରିବା, ଆମ ଚଳନୀକି ସ୍ୱାଭାବିକ କରିବା। ଏହାଦ୍ୱାରା କରୋନା ଲହଡ଼ି ଭଳି ଆସିଛି, ଭଟ୍ଟା ଭଳି ପଳେଇଯିବ। ତେଣୁ ଭୟ କରିବାର ନାହିଁ, ସତର୍କ ରହିଲେ ଆମେ କରୋନାକୁ ପ୍ରତିହତ କରିପାରିବା।
ଆପଣ ପରିଚୟଟା?
ମୋ ନାଁ ବିକାଶ ଅଗ୍ରୱାଲ, ଗାନ୍ଧୀ ଚୌକ, ୱାର୍ଡ଼ ନମ୍ବର 9, ଭବାନୀପାଟଣା। ହୋଲି ତ ଦେଖନ୍ତୁ, ଆମେ କୋଭିଡ଼କୁ ନେଇ ଘରେ ଘରେ ଏକା ପାଳନ କରିଛୁ। ଯାହା ଛୁଆମାନେ ତ ମାନୁନାହାନ୍ତି ଆଜ୍ଞା, ଛୁଆମାନଙ୍କ ହିସାବରେ ଟିକେ ଟିକେ ଲଗେଇକି ଦେଖନ୍ତୁ, ମୁଁ ହୋଲି ଖେଳିଛି। ଜଷ୍ଟ ମୋ ଝିଅ ଗୋଟେ ଅଛି, 9 ବର୍ଷର ଝିଅ, ସେ ଲଗେଇଲା ବୋଲି ମୁଁ ରଙ୍ଗ ରଙ୍ଗ ହେଇଛି, ନହେଲେ ରଙ୍ଗ ଖେଳିବାର କିଛି ଇଚ୍ଛା ନଥିଲା କୋଭିଡ଼କୁ ନେଇକି।
ଆଜ୍ଞା, ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଯେତେବେଳେ ସରକାର କରୋନା ମହାମାରୀ ପାଇଁ ହୋଲି ଖେଳ ଉପରେ କଟକଣା ଜାରି କରିଛନ୍ତି, ଆପଣ କେଉଁ ଭଳିଆ ଅନୁଭୂତି?
ଠିକ୍ ଅଛି, ହୋଲି ପାଇଁ କଟକଣା ଜାରି କରିଛନ୍ତି, ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟର ସମର୍ଥନ, ମୁଁ ଗଭର୍ଣ୍ଣମେଣ୍ଟକୁ ସମର୍ଥନ କରୁଛି। ବାକି ଯେଉଁ ଇଲେକ୍ସନ୍ ହେଉଛି, ଯେଉଁ ଲକ୍ଷ ଲକ୍ଷ
ପରିଚୟ?
ସମୀର ଅଗ୍ରୱାଲ, ଭବାନୀପାଟଣା, ଗାନ୍ଧୀ ଚୌକ, ୱାର୍ଡ଼ ନମ୍ବର 9।
ଆଜ୍ଞା, ଏଇ ବର୍ଷ ହୋଲି ଆପଣ କେଉଁ ଭଳିଆ ପାଳନ କରୁଛନ୍ତି?
କିଛି ନାହିଁ, ଘରେ ମାନୁଛୁ। କୋଭିଡ଼କୁ ଆମେ ସପୋର୍ଟ କରୁଛୁ, ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଛୁ।
ପୂର୍ବ ବର୍ଷ ଆପଣ କେଉଁ ଭଳିଆ ହୋଲି ଖେଳୁଥିଲେ?
ଟିକେ ଟିକେ ବି ଫଗୁ ଖେଳୁଥିଲୁ, ମାତ୍ର ଏ ବର୍ଷ କିଛି ନାହିଁ। ଟିକେ ବି ଯାହା ବି 10 ଟଙ୍କା ବି ଫଗୁ ନେଇକି ଖେଳୁଥିଲୁ, ଏ ବର୍ଷ କିଛି ନାହିଁ। ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବା।
କେଉଁ ଭଳିଆ ମାନେ
ମେସେଜ ଦେବାକୁ ଚାହୁଁଛନ୍ତି?
ବେଲେ କିଛି ନାହିଁ, ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କର। ଘରେ ଫଗୁ ତ ନ ଖେଳିବାର କଥା। ଆମର ଏଇଟା ଗଭର୍ଣ୍ଣମେଣ୍ଟ ବି ଫୁଲ ପରି କରିବାର କଥା। ମଥୁରାରେ ଯେମିତି କୃଷ୍ଣ ଭଗବାନ ଫୁଲ ଫଗୁ ଖେଳନ୍ତି, ଏମିତି ଏଇଠି ବି ହେଇଯାଉ। ଏ ରଙ୍ଗ ଫଙ୍ଗ ହେଲେ ଚେହେରା ବି ଖରାପ ହୋଇଯାଉଛି। ସେଇଟା ଜନସାଧାରଣଙ୍କୁ ମୁଁ ସୁନିଶ୍ଚିତ କରିବାକୁ ଚାହୁଁଛି।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ସହ ସୁନୀଲ କୁମାର ମୁନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।